ମୋର ମାତା ପିତା, ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ମଣିଷ ବୁଦ୍ଧି, ବିବେକ, ଜ୍ଞାନ ଦ୍ୱାରା ହିଁ ଶ୍ରେଷ୍ଠ ମଣିଷ ହୋଇଥାଏ ଏବଂ ଅଜ୍ଞାନ ଅନ୍ଧକାରରୁ ମୁକ୍ତ ହୋଇ ଜ୍ଞାନ ଆଲୋକରେ ପ୍ରକାଶିତ ହୋଇଥାଏ। ସେଥିପାଇଁ ଆମେ ବେଦ ମାର୍ଗରେ ଯଦି ପରିଚାଳିତ ହେବା, ତାହେଲେ ଜ୍ଞାନୀ ଗୁଣୀ ବିଦ୍ୱାନ ହୋଇ ଆମର ଅଜ୍ଞାନ ଦୂର ହେବା କରିବା ସହିତ ଜ୍ଞାନ ଆଲୋକରେ ଆଲୋକିତ ହୋଇପାରିବା। ବନ୍ଧୁଗଣ, ଆସନ୍ତୁ, ଈଶ୍ୱର ବେଦ କାହିଁକି ଦେଇଛନ୍ତି ସେହି ବିଷୟରେ ଆମେ କିଛି ଜାଣିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ ଦେବେ ଆଉ ସେୟାର କରିବେ। ବନ୍ଧୁଗଣ, ପ୍ରତ୍ୟେକ ସଚେତନ ମାତା ପିତା ନିଜ ସନ୍ତାନକୁ ସଭ୍ୟ, ଶିକ୍ଷିତ, ସୁସଂସ୍କୃତ କରିବାକୁ ଚାହାନ୍ତି। ସେଥିପାଇଁ ସେମାନଙ୍କର ଶିକ୍ଷା ଦୀକ୍ଷାର ଉଚିତ ବ୍ୟବସ୍ଥା କରିଥାନ୍ତି। ଈଶ୍ୱର ସକଳ ସଂସାରର ମାତା ପିତା। ସେ ପରମ କରୁଣାମୟ। ସବୁ ପ୍ରାଣୀଙ୍କ ମଧ୍ୟରେ ମନୁଷ୍ୟ ବୁଦ୍ଧିବାନ ତଥା ତାଙ୍କର ଶ୍ରେଷ୍ଠ ସନ୍ତାନ। ତେଣୁ ନିଜର ଶ୍ରେଷ୍ଠ ସନ୍ତାନ ମନୁଷ୍ୟକୁ ଜ୍ଞାନ ବିଜ୍ଞାନ ସମ୍ପନ୍ନ କରିବା ପାଇଁ ଈଶ୍ୱର ଚାହାନ୍ତି। ସୃଷ୍ଟି ଆରମ୍ଭରେ କେଉଁଠି କି ସ୍କୁଲ କଲେଜ ନଥିଲା କି ଅନ୍ୟ କେହି ଗୁରୁ ଆଚାର୍ଯ୍ୟ ନଥିଲେ। ଈଶ୍ୱର ସର୍ବଜ୍ଞ। ଏଣୁ ମନୁଷ୍ୟକୁ ଜ୍ଞାନବାନ କରିବା ଉଦ୍ଦେଶ୍ୟରେ, ମନୁଷ୍ୟ ସର୍ବାଙ୍ଗୀନ କଲ୍ୟାଣ ନିମନ୍ତେ ଈଶ୍ୱର ସୃଷ୍ଟି ଆରମ୍ଭରେ ନିଜ ନିତ୍ୟ ଜ୍ଞାନ ବେଦ ପ୍ରଦାନ କରିଛନ୍ତି। ବନ୍ଧୁଗଣ, ଈଶ୍ୱର ସୃଷ୍ଟି ଆରମ୍ଭରେ କାହାକୁ ବେଦ ଜ୍ଞାନ ଦେଲେ? ପ୍ରିୟ ସଜ୍ଜନ ମଣ୍ଡଳୀ, ଈଶ୍ୱର ସୃଷ୍ଟି ଆରମ୍ଭରେ ଚାରିଜଣ ଋଷିଙ୍କୁ ବେଦ ଜ୍ଞାନ ପ୍ରଦାନ କଲେ। ସେମାନଙ୍କ ନାମ ଅଗ୍ନି, ବାୟୁ ଏବଂ ଆଦିତ୍ୟ, ଅଙ୍ଗିରା।